ଚନ୍ଦନ ଯାତ୍ରା(ଭାଗ-୩)। ଶ୍ରୀ ଯମେଶ୍ୱର ମହାଦେବ ଧର୍ମରାଜ ଯୁଧିଷ୍ଠିର ଭାବେ, ଶ୍ରୀ ଲୋକନାଥ ମହାଦେବ ଭୀମ ଭାବେ, ଶ୍ରୀ ମାର୍କଣ୍ଡେୟ ମହାଦେବ ମଧ୍ୟମ ପାଣ୍ଡବ ଅର୍ଜୁନ ଭାବେ, ଶ୍ରୀ କପାଳମୋଚନ ମହାଦେବ ନକୁଳ ଭାବେ, ଶ୍ରୀ ନୀଳକଣ୍ଠ ମହାଦେବ ସହଦେବ ଭାବେ। ଏହିପରି ଭାବେ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ପଞ୍ଚ ପାଣ୍ଡବ ନାମରେ ଖ୍ୟାତ। ଚନ୍ଦନ ଯାତ୍ରାକୁ ବିଜେ କରୁଥିବା ବେଳେ ଚଳନ୍ତି ପ୍ରତିମାମାନଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁଯାୟୀ ମୋଟ 32ଟି ସ୍ଥାନରେ ପନ୍ତି ଭୋଗ ଦିଆଯାଇଥାଏ। ଚନ୍ଦନ ଯାତ୍ରାରେ ଦୁଇଗୋଟି ସୁସଜ୍ଜିତ ଚାପରେ ଚଳନ୍ତି ପ୍ରତିମାମାନେ ଜଳକ୍ରୀଡ଼ା ବା ନୌବିହାର କରିଥାନ୍ତି। ତନ୍ମଧ୍ୟରେ ବଡ଼ ଚାପଟିର ନାମ ଭଦ୍ରା ଅଟେ। ଏଥିରେ ରାମ, କୃଷ୍ଣ ଓ ପଞ୍ଚମହାଦେବ ବିରାଜମାନ କରିଥାନ୍ତି। ସେହିପରି ସାନ ଚାପର ନାମ ନନ୍ଦା ଅଟେ। ଏହି ଚାପରେ ଶ୍ରୀ ମଦନମୋହନ ଓ ଶ୍ରୀଦେବୀ ଭୂଦେବୀ ବିଜେ କରିଥାନ୍ତି। ଜୟ ଜଗନ୍ନାଥ।